ଆଜିକାଲି ଘରକୁ ଗଲାବେଳେ ଯେଉଁ ଭଳିଆ ଗାଡ଼ି ସବୁ ଲୋକ ଚଲାଉଛନ୍ତି, ବେଳେବେଳେ ଲାଗେ ମୁଁ ଏଠୁ ବାହାରିଲି ସପ୍ରୁ, ଘରେ ପହଞ୍ଚିବାର କିଛି ସିଓରିଟି ନାହିଁ। ସେ କଥା ମନକୁ ଥରେ ଆସିଲା, ଯଦି ନ ପହଞ୍ଚେ ଜଣେ ମଣିଷ ଘରକୁ ଯାଇକି, ତାହେଲେ ତାପରେ କ'ଣ ହେବ? ଲୋକ ଆସିବେ, ଦୁଃଖ ଜଣେଇବେ, ସମ୍ବେଦନା ଜଣେଇବେ, କହିବେ ଆରେ ପିଲାଟା ଭଲ ପିଲାଟା ଥିଲା, ଏ ବହୁତ ମିକ୍ସିଂ ନେଚରର ଲୋକଟା ଥିଲା। କିନ୍ତୁ ଆକ୍ଚୁଆଲି ଯେଉଁଟା ଦରକାର ଲୋକଙ୍କୁ, ମୋ ଆବସେନ୍ସରେ ମୋ ଫ୍ୟାମିଲିକୁ ଯେଉଁଟା ଦରକାର କ'ଣ, ଫାଇନାନ୍ସ, ସେଇଟା କେହି ଦେବେନି। ସେଇଟା କେବଳ ଦେବ ଇନ୍ସୁରାନ୍ସ କମ୍ପାନୀ। କେତେବେଳେ? ଯଦି ମୁଁ ଇନ୍ସୁରାନ୍ସ କରିଥିବି। କିନ୍ତୁ ନର୍ମାଲି ଆମେ ଇନ୍ସୁରାନ୍ସକୁ ବହୁତ ପଛରେ ରଖୁ। ଆମ ଷ୍ଟାଇଲ୍ ଥାଏ କହିବାର, ଏ ଭାଇ ସେ ଇନ୍ସୁରାନ୍ସ ଫିନ୍ସୁରାନ୍ସ କଥା ଏବେ ମୋତେ ଏଗୁଡ଼ା କହନା ଫାଷ୍ଟ। ଦ୍ୱିତୀୟ, ଏ ସେ ମୁଁ ନିଜେ ବଞ୍ଚିଲେ କୋଟିଏ ଟଙ୍କା ରେ ଇନ୍ସୁରାନ୍ସ କ'ଣ ହେବ, ମୁଁ ନିଜେ ବଞ୍ଚିଛି ପରା। ତୃତୀୟ, ଆରେ ଏବେ ପା ବାଇକ୍ ଇଏମ୍ଆଇଟା ଚାଲିଛି, ବାଇକ୍ ଇଏମ୍ଆଇଟା ସରୁ, ଇନ୍ସୁରାନ୍ସଟା କରିବା। ଆମର ଏଇସବୁ ଏକ୍ସକ୍ୟୁଜେସ୍ ଦେବା ଭିତରେ ହିଁ ଯଦି ଆମ ଟାଇମ୍ ସରିଗଲା, ତାହେଲେ ଫ୍ୟାମିଲିର ଅବସ୍ଥା କ'ଣ ହେବ ଚିନ୍ତା କରିକି ହିଁ ଏସବୁ ଏକ୍ସକ୍ୟୁଜେସ୍ ଦେବା କଥା। ଆଉ ବହୁତ ଜଣ ଇନ୍ସୁରାନ୍ସ କରନ୍ତିନି, କାହିଁକିନା ଏମାନେ ବୁଝିନଥାନ୍ତି ଇନ୍ସୁରାନ୍ସ ବିଷୟରେ। ବହୁତ ଜଣ ଭାବନ୍ତି ବହୁତ ଅଧିକ ପଇସା ହେଇଥିବ। ତ ଏଇ ଜାଗାରେ ଆମର ଏଣ୍ଟ୍ରି ହୁଏ କାହାର? Term insurance. Term insurance କ'ଣ? ଏଇଟା କୌଣସି ରିଟର୍ଣ୍ଣ ନାହିଁ, ଏଇଟା କୌଣସି ଇନଭେଷ୍ଟମେଣ୍ଟ ନୁହଁ, ଏଇଟା ଗୋଟେ ସିଲ୍ଡ। ଯଦି ମୁଁ ଟର୍ମ ଇନ୍ସୁରାନ୍ସ କରିଛି ଆଉ ମୋର କିଛି ଅସୁବିଧା ହେଇଗଲା, ମୁଁ ନ ରହିଲି ମୋ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ, ଗୋଟେ ଆଚ୍ଛା ଖାସା ଆମାଉଣ୍ଟ ମୋ ଫ୍ୟାମିଲିକୁ ମିଳିବ। ଏଠି କିଛି ପ୍ରଫିଟ୍ ନାହିଁ, କୌଣସି ରିଟର୍ଣ୍ଣ ଆଶା ନାହିଁ, ନ ରହିଲେ ମୁଁ ମୋ ଫ୍ୟାମିଲିକୁ ମିଳିବ। ଏଇଟା ହେଲା ଟର୍ମ ଇନ୍ସୁରାନ୍ସ। ମାନିକି ଚାଲନ୍ତୁ ଆପଣଙ୍କ ଏଜ୍ ପାଖାପାଖି 30 to 35, ଆର ମନ୍ଥଲି ଖର୍ଚ୍ଚ କେତେ ଆସିଯିବ? ପାଖାପାଖି 700ରୁ 900 ଭିତରେ ରହିବ ଅନୁମାନରେ, ଆପଣଙ୍କ ପାଇଁ ଆପଣ ଦେଖିଦେବେ 700ରୁ 900 ଭିତରେ ରହିବ। ସେ ହିସାବରେ ଆପଣଙ୍କ ପଲିସି କଭର କେତେ ଆପଣଙ୍କୁ ଦରକାର ସେଇଟା ଆପଣ ଦେଖିବେ। ଏଠି ଆଉ ଗୋଟେ ବହୁତ ସାରା କନଫ୍ୟୁଜନ୍ ଆସେ, ବହୁତ ଜଣ ଏମିତି କହିଦିଅନ୍ତି, ଭାଇ ଏ ପଇସା ଟର୍ମ ଇନ୍ସୁରାନ୍ସ ଯଦି ଆମେ ପ୍ରିମିୟମ୍ ଦେଉଛେ ଆଉ ଆମେ କିଛି ଅସୁବିଧା ନହେଲା ତାହେଲେ ପଇସା ବୁଡ଼ିଯିବ, ମିଳିବନି। ଏଠି ଗୋଟେ ମଜା କଥା ଭାଇ, ଯେତେବେଳେ ଆମେ ବାଇକ୍ର ଇନ୍ସୁରାନ୍ସ କରୁଛେ, ବାଇକ୍ ଆକ୍ସିଡେଣ୍ଟ ନ ହେଉଛି ତାହେଲେ ସେ ପଇସା ମିଳୁଛି? କାର୍ ଇନ୍ସୁରାନ୍ସ କରୁଛେ, କାର୍ ଆକ୍ସିଡେଣ୍ଟ ନ ହେଉଛି, ସେ ପଇସା ମିଳୁଛି ନାହିଁ। ତା ବୋଲି ଆମେ କ'ଣ କରୁଛେ? ମୁଁ ଆଜି ବାଇକ୍ର ଇନ୍ସୁରାନ୍ସ କରିକି ଆଣିଲି, 120ରେ ଗାଡ଼ି ଚଲେଇବି, କେଉଁଠି ଗୋଟେ ନେଇ କୁଟିଦେବି, ଯେମିତିକି ଇନ୍ସୁରାନ୍ସ କମ୍ପାନୀଠୁ ଲକ୍ଷେ ଆଣିବି। ଆଜି କାର୍ ଇନ୍ସୁରାନ୍ସ କରିଛି 12,000 ଦେଇକି, କାର୍କୁ ନେବି ଏଠି ଡିଭାଇଡ଼ର ଏପଟୁ ସେପଟକୁ ଡିଆଇକି ଚଢ଼େଇକି ମଦ କା କୁଆଁ ବନେଇଦେବି, ଇନ୍ସୁରାନ୍ସରେ 1.5 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ମୁଁ କ୍ଲେମ୍ କରିବି। ଭାବୁଛେ କି ନାଇଁ ନା? ଇନ୍ସୁରାନ୍ସ କରିବା ସତ୍ତ୍ୱେ ସେ ପ୍ରିମିୟମ୍ ଆମକୁ ଆଉ ମିଳିବନି ଜାଣିବା ସତ୍ତ୍ୱେ ଆମେ ମହାଦେବଙ୍କୁ ଡାକିକି ଚାଲୁଛେ, ପ୍ରଭୁ ଆକ୍ସିଡେଣ୍ଟ ନ ହଉ, ମୋ ଗାଡ଼ିଟି ଭଲରେ ଥାଉ। ସେଇଭଳିଆ ଏଠି ବି 700 800 ମାସକୁ ଦେବେ ଆଉ ଚିନ୍ତା କରିବ ଭଗବାନ ମୁଁ ଭଲରେ ଥାଏ, ଯେତିକି ଦିନ ଯାଏ ମୁଁ ଭଲରେ ଅଛି ମୁଁ ମୋ ଫ୍ୟାମିଲି କଥା କେୟାର ନେଇଯିବି। ଯଦି କିଛି ଅସୁବିଧା ହେଇଗଲା ତାହେଲେ ଏ ଟର୍ମ ଇନ୍ସୁରାନ୍ସ ମୋର କାମ ଦେବ, ଠିକ୍ ନା? ତ ଇଏ ମେଣ୍ଟାଲିଟି ରହିବା କଥା ଟର୍ମ ଇନ୍ସୁରାନ୍ସ କଲାବେଳେ। ଆଉ ଏ ଜାଗାରେ ଗୋଟେ ଛୋଟିଆ ମିଷ୍ଟେକ୍ ଲୋକ କରନ୍ତି କ'ଣ, ଟର୍ମ ଇନ୍ସୁରାନ୍ସ ପାଇଁ ଯାଇଥିବେ, ବ୍ୟାଙ୍କ ବାଲାର ଟାର୍ଗେଟ୍ ଥିବ ଅଲଗା କିଛି, କିମ୍ବା ସେ ଏଜେଣ୍ଟର ଟାର୍ଗେଟ୍ କିଛି ଅଲଗା ଥିବ। ଟାର୍ଗେଟ୍ ଥାଏ ଟର୍ମ ଇନ୍ସୁରାନ୍ସ ତୁ ଏ ମାସରେ 20ଟା କରିବୁ, ଏ ପଲିସି 20ଟା କରିବୁ, ଲାଇଫ୍ ଇନ୍ସୁରାନ୍ସ 20ଟା କରିବୁ। ତାର ଯେଉଁଟା ପୁରା ହେଇନି ସିଏ ସେଇଟା ଧରେଇଦେବ, ଏଣ୍ଡୋମେଣ୍ଟ ପଲିସି ଗୋଟେ, money back policy. Sir money back policy ନେଇଯାଆନ୍ତୁ, ଯଦି ଆପଣଙ୍କ କିଛି ଅସୁବିଧା ହେଲା ରିଟର୍ଣ୍ଣ ପାଇବେ, ଯଦି ଅସୁବିଧା ନ ହେଲା ତାହେଲେ ବି ରିଟର୍ଣ୍ଣ ପାଇବେ। କିନ୍ତୁ ଏସବୁ ପଲିସିରେ ପ୍ରୋଟେକ୍ସନ୍ ବହୁତ କମ୍ ଥାଏ। ଆଉ ଏଇଟା ତିଆରି ହେଇଥାଏ ଇନଭେଷ୍ଟମେଣ୍ଟ ଆଉ ରିଟର୍ଣ୍ଣ ହିସାବରେ, ସେଥିପାଇଁ ପ୍ରୋଟେକ୍ସନ୍ ବହୁତ କମ୍ ଥାଏ। ତେଣୁ ଯଦି ଆପଣ କରୁଛନ୍ତି ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓ ଅଲଗା, ଯେମିତି ଆମେ ଷ୍ଟକ୍, ମ୍ୟୁଚୁଆଲ୍ ଫଣ୍ଡ, ETF କରୁଛେ, ଅଲରେଡ଼ି ବହୁତ ସାରା ଭିଡ଼ିଓ ମୁଁ ଛାଡ଼ିଛି, ସିଏ ଅଲଗା, ଟର୍ମ ଇନ୍ସୁରାନ୍ସ ଅଲଗା। ଭାବିକି ଛାଡ଼ିଦିଅ ମୋର ମାସକୁ 700 800 ମାନେ ଦିନକୁ 20-30 ଟଙ୍କା ଯାଉଛି, ଯଦି କାଲିକୁ ମୁଁ ନ ରହେ ମୋର 3 କପ୍ ଚାର ପଇସା 30 ଟଙ୍କା ମୋ ଫ୍ୟାମିଲି କଥା ବୁଝିବ, ଠିକ୍। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ, କାହାକୁ ଇମିଡ଼ିଏଟଲି ଟର୍ମ ଇନ୍ସୁରାନ୍ସକୁ କନସିଡର କରିବା କଥା? ଯଦି ଆପଣଙ୍କ ଫ୍ୟାମିଲିର ଆପଣ ରେସ୍ପନ୍ସିବିଲିଟି ନେଇଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ମା ବାପା ବୁଢ଼ାବୁଢ଼ୀ ବୟସରେ ଅଛନ୍ତି, ଇନକମ୍ ଯଦି କମ୍ ଅଛି, ଫ୍ୟାମିଲିରେ ଆପଣ ଏକା ହିଁ ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଟର୍ମ ଇନ୍ସୁରାନ୍ସଟା ଚିନ୍ତା କରିବାର ବିଷୟ ନୁହଁ, ତୁରନ୍ତ କରିବାର ବିଷୟ। କାହିଁକିନା ଖରାପ ଇନସିଡେଣ୍ଟ ଗୁଡ଼ା କହିକି ଆସେନି, ଆଜି ଆସିଯିବ କାଲି ଆସିଯିବ, ଠିକ୍ ନା? ଯଦି କରିବା କଥା ଯିଏ ଚିନ୍ତା କରିବ, ତାହେଲେ କେତେ ଟଙ୍କା ଆମେ କେତେ ଟଙ୍କା ପାଇବା ଆଶା ଚିନ୍ତା କରିବା। ଆମର ଗୋଟେ ମେଥଡ଼ ଅଛି, ଆମର ବାର୍ଷିକ ଇନକମ୍ କେତେ, ଆନୁଆଲ୍ ଇନକମ୍। ମାନିକି ଚାଲନ୍ତୁ ଏକ୍ଜାମ୍ପଲ୍, ମୋର ଆନୁଆଲ୍ ଇନକମ୍, ମନ୍ଥଲି ଇନକମ୍ ହେଲା 50,000। 12 ମାସରେ 12 ପଞ୍ଚା 60, ମାନେ 6 ଲକ୍ଷ ଟଙ୍କା ମୋର ବର୍ଷକୁ ଇନକମ୍। 6 ଲକ୍ଷ ଇଣ୍ଟୁ 15, 1500କୁ 90 ଲକ୍ଷ ଟଙ୍କା ମୁଁ କି କୋଟିଏ ଟଙ୍କାରେ ମୁଁ କଭର୍ ନେବି। ତା ମାନେ ମୁଁ ଯଦି କାଲିକୁ ନ ରହେ, 15 ବର୍ଷ ଯାଏଁ ମୁଁ ମୋ ଫ୍ୟାମିଲି କଥା ଚିନ୍ତା କରିଛି, ମାନେ ମୋ ପିଲା ବଡ଼ ହେବା ଯାଏଁ ମୁଁ ଚିନ୍ତା କରିକି ସେ ପଲିସିଟା ନେବା କଥା। ତ ସେଥିପାଇଁ ଆପଣ ଆପଣଙ୍କ ଆନୁଆଲ୍ ଇନକମ୍ ଦେଖିଦିଅନ୍ତୁ, ଇଣ୍ଟୁ 15 କରିଦେବେ, ସେ ହିସାବରେ ଆପଣ ନେଇଯିବେ ଯାହା ଆପଣଙ୍କର ପ୍ରିମିୟମ୍ ଆସିବ ମାସକୁ। ଖାଲି ନେବା ଆଗରୁ ଗୋଟିଏ କଥା ମନେ ରଖିବ, ଟର୍ମ ଇନ୍ସୁରାନ୍ସଟା ଆମେ ଆମ ପାଇଁ ନେଉନି, ଆମକୁ କେତେ ରିଟର୍ଣ୍ଣ ମିଳିବ ସେସବୁ କଥା ନାହିଁ, ଫ୍ୟାମିଲି ପାଇଁ ନେଉଛି। ଆମ ଉପରେ ଯେଉଁ ଘରକୁ ଗଲାବେଳେ ଯେଉଁ ଆଖି ଗୁଡ଼ା ଆମକୁ ଦେଖି ଖୁସି ହେଇଯାଏ, ସେମାନଙ୍କ ପାଇଁ ଆମେ ଟର୍ମ ଇନ୍ସୁରାନ୍ସ ନେଉଛୁ। I Hope term insurance କ'ଣ ବୁଝିଗଲା, କେତେ ଟଙ୍କା ପଡ଼େ, କେତେ ଟଙ୍କାର ଆମେ ନେବା କଥା, କ'ଣ ତା'ର ଅର୍ଥ। ଯଦି ବୁଝି ହେଇଗଲା, ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବା ଦରକାର ନାହିଁ, ସେୟାର କରିବା ବି ଦରକାର ନାହିଁ, କମେଣ୍ଟ କରିବା ଦରକାର ନାହିଁ। ନାଇଁ, ସେୟାର କରିପାରିବେ, କମେଣ୍ଟ ଲାଇକ୍ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଲା ଭିଡ଼ିଓ ସରିଲା ପରେ ଗୋଟିଏ ଥର ଗୋଟିଏ ମିନିଟ୍ ପାଇଁ ବସ୍ ଚିନ୍ତା କରନ୍ତୁ ଯେ ଆକ୍ଚୁଆଲି ଆପଣଙ୍କ ଫ୍ୟାମିଲିରେ କେତେ ଜଣ ଆପଣଙ୍କ ଉପରେ ଡିପେଣ୍ଡେବଲ୍ ଅଛନ୍ତି, କ'ଣ ଆପଣଙ୍କ ଫ୍ୟାମିଲି ସିକ୍ୟୋର୍ଡ଼ ଅଛି ଆପଣଙ୍କ ଉପରେ। ଯଦି ନାହିଁ, ସିକ୍ୟୋର କରିବାଟା ହେଲା ଆପଣଙ୍କ ଦାୟିତ୍ୱ, କାହିଁକିନା ଫ୍ୟାମିଲିକୁ ଆମେ ବନେଇଛେ, ଦାୟିତ୍ୱ ବି ଆମର। ଦେଖା ହେବ ନେକ୍ସଟ ଭିଡ଼ିଓ।